ମଜଦୁର ସଂଘର ରାଜ୍ୟ ସମ୍ପାଦିକା ତଥା ତାର ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ଆଜି ଆମର 69ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ମାନେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ। 1955 ମସିହା ଜୁଲାଇ 23 ତାରିଖରେ ଭୋପାଳଠାରେ ପ୍ରଥମେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ହୋଇଥିଲା। ସେତେବେଳେ ସେ ଶୂନ୍ୟ ଥିଲା। ଶୂନ୍ୟରୁ ଆସିକି ଆଜି ସାରା ପୃଥିବୀର ଶିଖରରେ ପହଞ୍ଚି ପାରିଛି। ସେଥିରେ ସଭ୍ୟ ସଂଖ୍ୟା 3 କୋଟିରୁ ଅଧିକ, ଯାହାକୁ International Labour Organisation ILO certify କରିଛି। ତେଣୁ ଯେ ଶୂନ୍ୟ ନିସ୍ୱାର୍ଥପର ଭାବରେ ଅଣରାଜନୈତିକ ଶ୍ରମିକ ସଂଗଠନ ତାର ଦ୍ରୁତ ଗତିରେ ଅଗ୍ରସର କରୁଛି, ଏଥିରେ କୌଣସି ଦ୍ୱିଧା ନାହିଁ। ଏ ସଂଗଠନ କେବଳ ଶ୍ରମିକମାନଙ୍କର ହିତ ଚିନ୍ତା କରିବା ସହିତ ରାଷ୍ଟ୍ରର ମଧ୍ୟ ହିତ ଚିନ୍ତା କରେ। ଏହାର ପ୍ରକୃତ ନାରା ହେଲା ରାଷ୍ଟ୍ର ହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ। ପ୍ରଥମେ ଆମେ ଆମ ରାଷ୍ଟ୍ରର ହିତ ଚିନ୍ତା କରୁ, ତାପରେ ଆମେ ଯିଏ ଯେଉଁ କଳ କାରଖାନା ଆମ ଯେଉଁଠି କାମ କରୁ, ଯେମିତିକି ICDS project, health department, ଯେଉଁଠି କାମ କରୁ, ଆମେ ଆମର ସେ ଯେଉଁ ଉଦ୍ୟୋଗର ହିତ ଚିନ୍ତା କରୁ। କାରଣ ଉଦ୍ୟୋଗ ରହିଲେ ଶ୍ରମିକ ରହିବ, ରାଷ୍ଟ୍ର ରହିଲେ ଉଦ୍ୟୋଗ ରହିବ, ଉଦ୍ୟୋଗ ରହିଲେ ଶ୍ରମିକ ରହିବ। ତେଣୁ ରାଷ୍ଟ୍ର ଚିନ୍ତା, ଉଦ୍ୟୋଗ ଚିନ୍ତା, ତାପରେ ଶ୍ରମିକ ତା ନିଜ ପେଟର ଚିନ୍ତା କରିଥାଏ। ତେଣୁ ଏ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ, ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ। ଆଜି ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ଏ ପ୍ରତିଷ୍ଠା ଦିବସ ପାଳନରେ ଯାହା ବି ଯାହା ଆମର ଖର୍ଚ୍ଚ ହେଉଛି କି ଯାହା କିଛି ହେଉଛି, ଆମେ ଆମ ନିଜ ପଇସାରେ ଖର୍ଚ୍ଚ କରୁ। ନିଜେ ଏହି ପ୍ରତିଷ୍ଠା ଦିବସକୁ ବଡ଼ ଧୁମଧାମରେ ପାଳନ କରୁ। ସାରା ଭାରତର ପ୍ରତି ଜିଲ୍ଲା, ପ୍ରତି ବ୍ଲକରେ ଆମର ଆଜି ରାଷ୍ଟ୍ରୀୟ ଶ୍ରମିକ ଦିବସ ତାଙ୍କର ସ୍ଥାପନା ଦିବସ ପାଳନ କରାଯାଉଛି। ଆମେ ଏହି ସ୍ଥାପନା ଦିବସକୁ ନିଜ ପିଲାମାନଙ୍କର ଜନ୍ମଦିନ ଠାରୁ ମଧ୍ୟ ବହୁତ ଭଲ ଭାବରେ ଆଉ ଧୁମଧାମରେ ପାଳନ କରୁ, କାରଣ ଆମେ ଗର୍ବ ଅନୁଭବ କରୁ ଆମେ ଭାରତୀୟ ମଜଦୁର ସଂଘର ଜଣେ ଜଣେ କାର୍ଯ୍ୟକର୍ତ୍ତା।
आज भारतीय मजदूर संघ की स्थापना दिवस हुई और उसमें मैं शामिल हुई। मैं पड़ोसी राज्य से हूँ। मैं मीना सिंह आई और यहाँ पर ये देख रही हूँ कि संघ को बढ़ाने के लिए कितनी महिला उत्सुकता के साथ में शामिल हुई और इस कार्य को बढ़ाने के लिए, संघ की यूनिटी बढ़ाने के लिए वो लोग एकजुट हुए और बीएमएस को ये कार्य करता हुआ देख अच्छा लग रहा है। शहरों में अक्सर ये सुनने मिलता है कि बीएमएस ये कर रहे हैं, वो कर रहे हैं और आज ये गांव में।
ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ସମ୍ପାଦକ। ଆଜି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ପାଳନ କରାଗଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ପାଚିକା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଆସିଥିଲେ। ଘରେ ଯେମିତି ପିଲାର ଜନ୍ମଦିନ ପାଳନ କରାଯାଏ, ତାଠୁ ଅଧିକା ଧୁମଧାମରେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା କରାଗଲା। ଆଜିକାର ଦିନରେ ଯେଉଁ ସଂଘ ଭାରତୀୟ ମଜଦୁର ସଂଘ 23 ଜୁଲାଇ 1955ରେ ଏବେ ଜିରୋରୁ ଆରମ୍ଭ କରାହେଇଥିଲା। ସେତେବେଳେ କେବଳ ଜଣେ ମାତ୍ର ଲୋକ ଥିଲେ, ସେ ହିଁ ସଭାପତି, ସେ ହିଁ ସାଧାରଣ ସମ୍ପାଦକ। ଆଜି କିନ୍ତୁ ବିଶ୍ୱରେ ଭାରତୀୟ ମଜଦୁର ସଂଘ ଶିଖରରେ ଅଛି ଏବଂ ସର୍ବବୃହତ୍ ସଂଗଠନ ଭାବରେ ମାନ୍ୟତା ପାଇଛି।
ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପଦେଷ୍ଟା ଆଉ ରାଜ୍ୟ କମିଟିର ସଦସ୍ୟ। ଆଜି ଭାରତୀୟ ମଜଦୁର ସଂଘର ଯେଉଁ ପ୍ରତିଷ୍ଠା ଦିବସ, ଏଇଟା ଖାଲି ରାଇରଙ୍ଗପୁରରେ ହେଇନାହିଁ, ଏଇଟା ସାରା ଭାରତ ବର୍ଷରେ କାହିଁକି ସାରା ବିଶ୍ୱରେ ଯେଉଁଠାରେ ଭାରତୀୟ ମଜଦୁର ସଂଘର ଯେ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତ ଜାଗାରେ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି 1955 ମସିହାରୁ ଏ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି ଆମର ପୂଜ୍ୟ ଦନ୍ତକନ୍ଦ ଠେଙ୍ଗଡ଼ିଜୀଙ୍କର ଉଦ୍ୟମରେ। ଏଇଟା ଶୂନରୁ ଜିରୋରୁ ଏ ଆରମ୍ଭ ହୋଇଛି ସଂଗଠନ। ସେତେବେଳେ ବହୁତ ଦଳ ଥିଲେ ଶ୍ରମିକ ସଂଗଠନ, ତଥାପି ତାପରେ ମଧ୍ୟ এই ଶ୍ରମିକ ସଂଗଠନ ଆବଶ୍ୟକତା ପଡ଼ିଲା ଏବଂ ଦେଶ ମାତୃକାର କାମ କରିବା ପାଇଁ ଶ୍ରମିକମାନଙ୍କର ଆପ୍ରାଣ ଚେଷ୍ଟା ହେତୁ ଆଜି ଭାରତୀୟ ମଜଦୁର ସଂଘ ଆଉ ଗୋଟିଏ ଭାରତୀୟ ମଜଦୁର ସଂଘ ନାଁରେ ଆଜି ଏହି ସଂଗଠନ ଆରମ୍ଭ ହେଲା। ଏବଂ ଆଜି ଯେତେବେଳେ ଏହି ସଂଗଠନ ଆରମ୍ଭ ହେଇଛି, ସାରା ଭାରତବର୍ଷରେ ଯେ ଏକ ନମ୍ବର ଟ୍ରେଡ୍ ୟୁନିୟନ ହିସାବରେ ପ୍ରତିଷ୍ଠା ଲାଭ କରିଛି। ଏବଂ ସେହି ସମୟରେ ଏହି ସଂଗଠନରେ ଯେଉଁମାନେ ବି ଅଛନ୍ତି ନିଜକୁ ଗୌରବ ଅନୁଭବ କରନ୍ତି ଯେ ଆଜି ଯେ ଭାରତୀୟ ମଜଦୁର ସଂଘ ସହିତ ଆମେ ଅଛୁ ଏବଂ ଆଗାମୀ।